ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ଆଜିର ଆଲୋଚନାରେ ଓଡ଼ିଆ କାବ୍ୟ ସାହିତ୍ୟର ଅନନ୍ୟ ସ୍ରଷ୍ଟା, ଓଡ଼ିଆ କାବ୍ୟ ସାହିତ୍ୟର ଅନନ୍ୟ ସ୍ରଷ୍ଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ ଓଡ଼ିଆ କାବ୍ୟ ସାହିତ୍ୟ ଜଗତର ଜଣେ ଅନନ୍ୟ ସ୍ରଷ୍ଟା। ଗଞ୍ଜାମ ଜିଲ୍ଲା ଅଧୀନସ୍ଥ ଘୁମୁସର ନିକଟବର୍ତ୍ତୀ କୁଲାଡ଼ ଗ୍ରାମରେ 1670 ମସିହାରେ ଗୋଟିଏ ରାଜପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ସମୟର ପ୍ରତିଷ୍ଠିତ କବି ରାଜା ଧନଞ୍ଜୟ ଭଞ୍ଜ ଉପେନ୍ଦ୍ର ଭଞ୍ଜଙ୍କର ଜେଜେବାପା ଥିଲେ। ଜେଜେବାପାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ନିଜର ଅସାଧାରଣ ସାରସ୍ୱତ ପରିଚୟ ସୃଷ୍ଟି କରିବା ସହିତ କବି ସମ୍ରାଟ ଉପାଧିରେ ଭୂଷିତ ହୋଇଥିଲେ। ଉପେନ୍ଦ୍ର ଭଞ୍ଜ ଦୁଇ ଗୋଟି ପତ୍ନୀ ଗ୍ରହଣ କରିଥିଲେ। ତତ୍କାଳୀନ ନୟାଗଡ଼ ରାଜାଙ୍କ ଭଉଣୀ ଥିଲେ ଉପେନ୍ଦ୍ର ଭଞ୍ଜଙ୍କ ପ୍ରଥମ ପତ୍ନୀ ଏବଂ ବାଣପୁରର ରାଜକନ୍ୟାଙ୍କୁ ଦ୍ୱିତୀୟ ପତ୍ନୀ ରୂପେ ଗ୍ରହଣ କରିଥିଲେ। ଓଡ଼ିଆ ଭାଷା ବ୍ୟତୀତ ଶାସ୍ତ୍ରୀୟ ଭାଷା ସଂସ୍କୃତରେ ମଧ୍ୟ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ତାଙ୍କ ରଚିତ ସାରସ୍ୱତ କୃତିଗୁଡ଼ିକ ମଧ୍ୟରୁ ବୈଦେହୀଶ ବିଳାସ ଓ ଲାବଣ୍ୟବତୀ କାବ୍ୟ ଅନ୍ୟତମ। ଏହା ବ୍ୟତୀତ ତାଙ୍କ ରଚିତ ପ୍ରେମ ସୁଧାନିଧି, ରସିକ ହାରାବଳୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କଳା କୌତୁକ, ସୁଭଦ୍ରା ପରିଣୟ, ପଦ୍ମାବତୀ ପରିଣୟ, ରାସଲୀଳା, ବ୍ରଜଲୀଳା, ଦମୟନ୍ତୀ ବିଳାସ ଓ ସତୀଶା ବିଳାସ ଆଦି ଓଡ଼ିଆ କାବ୍ୟ ସାହିତ୍ୟ ଜଗତକୁ ସମୃଦ୍ଧ କରିବାରେ ସ୍ୱତନ୍ତ୍ର ସ୍ଥାନ ମଣ୍ଡନ କରିପାରିଥିଲା। ତାଙ୍କ ପ୍ରଥମ ପ୍ରକାଶିତ ପୁସ୍ତକର ନାମ ଥିଲା ରସପଞ୍ଚକ। ଓଡ଼ିଆ ଭାଷାର ପ୍ରଥମ ଶବ୍ଦକୋଷ ଗୀତ ଅଭିଧାନର ରଚୟିତା ଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଭଞ୍ଜ ସାହିତ୍ୟର ମୁଖ୍ୟ ଆକର୍ଷଣ ଥିଲା ରାଗ, ରସ ଆଉ ଛନ୍ଦ। ତାଙ୍କର ସମସ୍ତ କାବ୍ୟକୃତି ଗୁଡ଼ିକ ରୀତିଛନ୍ଦ ଶୈଳୀରେ ରଚିତ ହେବା ସହ ଶୃଙ୍ଗାର, ବିରହ, ଭକ୍ତି ଓ କରୁଣ ରସରେ ପରିପୂର୍ଣ୍ଣ ଥିଲା। ଅନୁପ୍ରାସ ଓ ଯମକ ଆଦି ଅଳଙ୍କାର ଓ ଉପମା ଗୁଡ଼ିକର ବ୍ୟବହାର ଉପେନ୍ଦ୍ର ଭଞ୍ଜଙ୍କ ପ୍ରତ୍ୟେକ କୃତିଗୁଡ଼ିକର ବିଶେଷତ୍ୱ ଥିଲା। ଅଳଙ୍କାର ଶାସ୍ତ୍ର ଆଧାରରେ ତାଙ୍କର ସମସ୍ତ କାବ୍ୟକୃତି ଗୁଡ଼ିକ ରଚିତ ବୋଲି ଗବେଷକମାନେ ମତ ପୋଷଣ କରନ୍ତି। ଧନ୍ୟବାଦ।